ଟୋଟାଲ ଉପରେ ଏମିତି ସୁପର ଶୋ ହେବା ପାଇଁ ଯାଉଛି ହାଇଟେକରେ, ସେଇଟା କେବେ ଦେଖିନଥିବେ।
ତ ହାଇଟେକ୍ ଆପଣମାନେ ଯୋଉମାନେ ବି ଭାଇ ଫ୍ୟାନ୍ ଅଛ ଭାଇ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହାଇଟେକ୍ ପୁରା ଅପଡେଟ୍ ହେବାକୁ ଯାଉଛି। ଦେଖିପାରୁଥିବେ ହାଇଟେକ୍ର ଏଇଟା ଅଲରେଡି ତାଙ୍କର ଲାଗୁଥିଲା ଆଗ ଡିସପ୍ଲେ। ଭାଇ, ଏଇଟା କଣ ଆପଣଙ୍କର ରହିବ? ଆଉ ଭାଇ ଦିବ୍ୟ ଭାଇ ଉପରେ ଟିକେ ଆପଣ ଜାଣିଥିବେ, DJ Dibya in the house. ତ hello guys, welcome back to my YouTube channel. ତ ଗାଇଜ, ଫାଇନାଲି ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ ହାଇଟେକ୍ ଡିଜେର ହୋମ୍ ଟୁର୍ ଭିଡ଼ିଓ ବନାନ୍ତୁ। ତ ଗାଇଜ, ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ ଡିଜେ ହାଇଟେକ୍ ତା ଘରେ। ଅଲରେଡି ଦେଖିପାରୁଥିବେ ଏଠି ଦିବ୍ୟ ଭାଇ ଅଲରେଡି ଅଛନ୍ତି। ଆଉ ଆଜି ଭାଇକୁ କ୍ୱେଶ୍ଚିନ୍ ପଚାରିକି ଆପଣ ଯୋଉ ନୂଆ ସେଟଅପ୍ ଆସୁଛି, ତାର ବହୁତ ବଡ଼ ଅପଡେଟ୍ ଆସୁଛି। ଆପଣମାନେ ଜାଣିଥିବେ ହାଇଟେକ୍ର ଆଗରୁ ଅପଡେଟ୍ ଯୋଉଟା ଥିଲା, ଏବେ ତାଙ୍କର ପୁରା ଅପଗ୍ରେଡ୍ ହେବାକୁ ଯାଉଛି, ଠିକ ଅଛି ଡିଜେ। ତ ଭାଇକୁ ଆମେ କ୍ୱେଶ୍ଚିନ୍ ପଚାରିବା କ'ଣ କ'ଣ ଅପଡେଟ୍ ଆସୁଛି। ତ ଆପଣ ଟୋଟାଲ ପୁରା ଭିଡ଼ିଓ ଦେଖନ୍ତୁ, ଠିକ ଅଛି। ଆପଣ ଆମେ ଦେଖେଇବୁ ହାଇଟେକ୍ର ଟୋଟାଲ ଅପଡେଟ୍। ଆଜି ଭାଇ କହିବେ କ'ଣ କ'ଣ ଲାଗିବ ଗାଡ଼ିରେ, କୋଉ ସାର୍ଫି ନୂଆ ଆସିଛି, କ'ଣ ସାଇଡ୍ରେ ଡିସପ୍ଲେ ରହିବ କି, ପୁରା ଆପଣଙ୍କର କ୍ୱେଶ୍ଚିନ୍ ଯୋଉଟା ଥିଲା ସବୁ ଆଜି କ୍ଲିୟର ହେଇଯିବ ଭିଡ଼ିଓରେ, ଠିକ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଆଗକୁ ବହୁତ ସାରା ଅପଡେଟ୍ ଭିଡ଼ିଓ ଆସିବ, ହୋମ୍ ଟୁର୍ ଭିଡ଼ିଓ ଆହୁରି ବହୁତ ସାରା ଆସିବାର ଅଛି। Hello guys, welcome back to my YouTube channel DJ Show Event. ତ ଗାଇଜ, ଫାଇନାଲି ଆପଣଙ୍କର ଡିମାଣ୍ଡ ଥିଲା ଡିଜେ ହାଇଟେକ୍ 2.0 ଯୋଉ ସେଟଅପ୍ ଥିଲା 2.0, ସେଇଟା ଏବେ ତାଙ୍କର ଅପଡେଟ୍ ହେବାକୁ ଯାଉଛି, ଠିକ ଅଛି। ନୂଆ ସେଟଅପ୍ ପୁରା ଆସିବାକୁ ଯାଉଛି। ଆଉ ଦିବ୍ୟ ଭାଇ ଆମ ସାମ୍ନାରେ ଅଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ଦିବ୍ୟ ଭାଇକୁ welcome କରୁଛି ମାଇ ୟୁଟ୍ୟୁବ ଚ୍ୟାନେଲ।
Thank you ଭାଇ, thank you.
ତ ଭାଇକୁ ଆଜି କ୍ୱେଶ୍ଚିନ୍ ପଚାରିବା, ଆପଣଙ୍କର ଯୋଉ ଆଗରୁ ସେଟଅପ୍ ଥିଲା ସେଇଟା କଣ ଏମିତି ଅସୁବିଧା ହେଲା ଯେ ଆପଣ ପୁରା ନୂଆ ମାନେ ୟୁନିକ୍ ସେଟଅପ୍ ବାହାର କରିବାକୁ? ସେଇଟା ତ ଚାହିଁଥିଲେ ବି କିଛି ଇମ୍ପ୍ରୁଭ କରିପାରିଥାନ୍ତେ। ତ ଏଇ ଯୋଉ ସେଟଅପ୍ ନୂଆ ବାହାର କଲେ, ତା କାରଣ କଣ ଯେ ନୂଆ ସେଟଅପ୍ ବାହାର କଲେ?
ତ ଫାଷ୍ଟ କଥା ହେଲା, ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ। ତ ନୂଆ ସେଟଅପ୍ ବାହାର କରିବାର କାରଣ ଏଇତିକି ଏହା ପାଇଁ କି ଯେ ଆମେ ଚାହୁଁଛୁ ଟିକେ ବଡ଼ ସେଟଅପ୍ କରିବା ପାଇଁ।
ବଡ ସେଟଅପ୍।
ତ ସମସ୍ତେ ବଡ଼ ସେଟଅପ୍ କଲେନି, ଅଲମୋଷ୍ଟ ସମସ୍ତେ ବଡ଼ ସେଟଅପ୍ କଲେନି। ତ ଆମେ ବି ଟିକେ ଚାହୁଁଥିଲୁ ତ ବଡ଼ ସେଟଅପ୍ କରିବା ପାଇଁ। ଆଉ ଆର ଗାଡ଼ିଟା ଆମର ଟିକେ ଛୋଟ ଥିଲା, ତ ସେଇଥିରେ ଆମେ ହେଭି ଲୋଡ କରିପାରୁନଥିଲୁ, ମାନେ ବେଶୀ ସାର୍ଫି ଲଗେଇ ପାରୁନଥିଲୁ କି ଅଧିକା ବେସ୍ ବି ଲଗେଇ ପାରୁନଥିଲୁ, ତ କମ୍ଫର୍ଟେବଲ ହଉନଥିଲା।
କମ୍ଫର୍ଟେବଲ ହଉନଥିଲା ଯୋଉଟା, ଆଉ
ହଁ, ତ ସେଥିପାଇଁ ବଡ଼ ଗାଡ଼ି ଆଣିଲୁ, ବଡ଼ ସେଟଅପ୍ ବି ହଉଛି ଆଉ।
ପୁରା ବହୁତ ବଡ ଆକାରରେ ହବାକୁ ଯାଉଛି।
ହଁ, ବହୁତ ବଡ଼ ଆକାରରେ ହଉଛି।
ତ ଆପଣ ଦେଖିପାରୁଥିବେ ପଛରେ ଆପଣଙ୍କର ଭାଇ ଟିକେ ଦେଖେଇବ, ଯୋଉଟା ଆପଣଙ୍କର ରହୁଥିଲା, ଆପଣଙ୍କର ସମସ୍ତେ ଡିମାଣ୍ଡ କରୁଥିଲେ ନା, ଯୋଉ ଡିସପ୍ଲେ ଆପଣଙ୍କ ସାଇଡରେ ଥିଲା, ସେଇଟା ଲୋକଙ୍କର ବହୁତ ଫେଭରାଇଟ ଥିଲା।
ହଁ,
ଏବେ ଆପଣଙ୍କର କଣ ରହୁଛି ସାମ୍ନାରେ ଫ୍ରଣ୍ଟରେ?
ସାମ୍ନାରେ ଏଇଥର ନେମ୍ ବୋର୍ଡ ହିଁ ରହିବ, କାରଣ ପବ୍ଲିକ ଡିମାଣ୍ଡ ମାନେ ହାଇଟେକ୍ କୁ ଯେତିକି ଭଲ ପାଉଛନ୍ତି, ତ ସେମାନେ ବି ଚାହୁଁଛନ୍ତି ଯେ ଭାଇ ଦେଖନ୍ତୁ, 2 ବର୍ଷ ହେଲାଣି ତ ଡିସପ୍ଲେ ଲାଗିଲାନି, ନେମ୍ ବୋର୍ଡ ତ ଆମେ କେବେ ଲଗେଇନୁ।
ନେମ୍ ବୋର୍ଡ ହାଇଟେକ୍। ହଁ, ଡିସପ୍ଲେ ହଁ
ତ ସେଥିପାଇଁ ଭାବିଛୁ ଏଇଥର କିଛି ଭଲ ନେମ୍ ବୋର୍ଡ ଟେ ଲଗେଇବୁ ଆଉ ୟୁନିକ୍ ଲଗେଇବୁ।
ପୁରା ୟୁନିକ୍ ସବୁ
କିଏ ବି ଲଗେଇ ନାହାନ୍ତି ସେମିତି ନେମ୍ ବୋର୍ଡ, ଯାହା ବି ହେଲେ ୟୁନିକ୍, ସବୁ ଜିନିଷ ଅଲ୍ ଟୋଟାଲ ୟୁନିକ୍ ହିଁ ରହୁଛି।
ୟୁନିକ୍ ରହୁଛି। ଆପଣଙ୍କର ଆଗରୁ ସାଇଡରେ ଡିସପ୍ଲେ ଟୋଟାଲ କାମ ହେଇନଥିଲା, ତ ଏବେ ଆପଣଙ୍କର ଡିସପ୍ଲେ କାମ ହଉଛି?
ଏଇଥର ମାନେ ଟୋଟାଲ ଉପରେ ଡିସପ୍ଲେ, ସାଇଡରେ ପୁରା ଟୋଟାଲ ଡିସପ୍ଲେ ଲାଗିବ। ଆଉ ବ୍ରାଣ୍ଡେଡ ଜିନିଷ ବି ଲାଗୁଛି, ଜନା ଡିସପ୍ଲେ ତ ଆପଣ ମାନେ ସବୁ ଜାଣିଥିବେ, ସେଇ ଡିସପ୍ଲେ ହିଁ ଲାଗୁଛି।
କ୍ଲାରିଟି ଯୋଉଟା ଭଲ ଆସିବ ପୁରା କେତେ ୱାଇଡ ରହିବ ଆପଣ ଜାଣିଥିବେ, ପାଖାପାଖି ବହୁତ ୱାଇଡ ଲଗାଉଛନ୍ତି।
ଆଜ୍ଞା, ବହୁତ। ସେଇଟା ହ୍ୱାଇଟ ତ, ହଁ, ସେଇଟା ହ୍ୱାଇଟ ତ ମୁଁ କାହିଁ ମାପିନି, ସେଇଟା ଆମର ଜାଣିଛନ୍ତି ଷ୍ଟିଲ ମିସ୍ତ୍ରୀ ସିଲୁ ଭାଇ, ସେ ଜାଣିଛନ୍ତି କେତେ।
ଆପଣଙ୍କର କେତେ ରହିବ ୱାଇଡ ଡିସପ୍ଲେ? ସିଲୁ ଭାଇ, ସିଲୁ ଭାଇକୁ ପଚାରିବା କିଛି କ୍ୱେଶ୍ଚିନ୍। ତ ଆପଣଙ୍କର ଲାଗିବ ଡିସପ୍ଲେ ଦି ସାଇଡ ପୁରା, ଏଥର ଡିସପ୍ଲେ ଉପରେ କାମ ସାଇଡ ରହୁଛି।
ହଁ, ଦି ସାଇଡ ଡିସପ୍ଲେ। ହଁ, ଡିସପ୍ଲେ ସାଇଡ ଡିସପ୍ଲେ ପୁରା, ସାଇଡରେ ଟୋଟାଲ ଡିସପ୍ଲେ।
ଆପଣଙ୍କର ବ୍ୟାକ୍ ସେଟଅପ୍ ଯୋଉଟା ଥିଲା ଆଗରୁ ରହୁଥିଲା କେତେ ସାର୍ ଟୋଟାଲ ମ୍ୟାକ୍ସିମମ୍
ଆଜ୍ଞା, ସେଇଟା ମ୍ୟାକ୍ସିମମ୍ ଆମର 60 ସାର୍ଭି ରହୁଥିଲା, ଫାଷ୍ଟ ସେଟଅପରେ 44 ସାର୍ଭି ରହୁଥିଲା।
ରହୁଥିଲା? 44। ଏବେ ଆପଣଙ୍କର ଯୋଉଟା ଆସୁଛି ନୂଆ ସେଟଅପ୍, ସେଇଟାରେ କେତେ ମାନେ ମ୍ୟାକ୍ସିମମ୍ ରଖିବାକୁ ଚେଷ୍ଟା କରୁଛନ୍ତି?
ଆମେ ଭାବିଛୁ 80 ସାର୍ଭି ଗଣେଶ ପୂଜାରେ ଦବୁ ବୋଲି ଲୋକମାନଙ୍କୁ 80 ସାର୍ଭି।
80 ସାର୍
ଆଉ ତ ଜାଣିଥିବେ PSM ଜାଇଲର ସାର୍ଭି।
790 ଯୋଉଟା ସେଇଟା ଲାଗୁଛି।
ହଁ, ସେଇଟା ଲାଗୁଛି, 80 ସାର୍ଭି ଲାଗିଛି। ଯଦି ପବ୍ଲିକ ଡିମାଣ୍ଡ ବି ରହିବ ଯେ ଭାଇ ଆମକୁ 100 ସାର୍ଭି ଦରକାର କି ନା ଆହୁରି ଟିକେ ଏକ୍ସଟ୍ରା ଦରକାର, ଯଦି ସେମିତି ବଜେଟ ବି ହବ, ଆମେ ତାଙ୍କୁ ସେମିତି ଦେଇପାରିବୁ ଆଉ।
ନିହାତି ଭାଇ ଯୋଉଟା କହିଲେ, ଆପଣଙ୍କର ଯଦି ଡିମାଣ୍ଡ ରହୁଛି କି ନାହିଁ ଆମକୁ ଭାଇ 100 ସାର୍ପି ଦରକାର, 60 ସାର୍ପି ହବନି, ତ ଆପଣଙ୍କର ବଜେଟ ଅନୁସାରେ ସେ ଭାଇ ଡିମାଣ୍ଡ କରିବେ, ଏତିକି ସାର୍ପି ଭାଇ ଦେବାକୁ ଚେଷ୍ଟା କରିବେ, ଠିକ ଅଛି।
ଆଜ୍ଞା,
ଗାଡି ତ ଆପଣଙ୍କ ଗାଡି କଣ ମାନେ ମଡେଲ ନମ୍ବର କଣ ଯୋଉଟା ଅପଗ୍ରେଡ ହେଇଛି?
ଆମର 2095 ମଡେଲ ଆରଟା ଫାଷ୍ଟ।
20 ଯୋଉଟା ସମସ୍ତେ ପାଖାପାଖି ଏବେ ଅପଗ୍ରେଡ ହଉଛି ନା
ଆଜ୍ଞା, ଆଉ ଫାଷ୍ଟଟା ଥିଲା 2080। ଆଉ ଗୋଟେ ଫାଷ୍ଟ କଥା ହେଲା, ମାନେ ହାଇଟେକ୍ ଆର୍ମି କହୁଛି, ହାଇଟେକ୍ ଆର୍ମି ଗୋଟେ ହାଇଟେକ୍ ଫ୍ୟାନ୍ସ ଯୋଉମାନେ, ତାଙ୍କୁ ଆମର ହାଇଟେକ୍ କୁ ଫାଷ୍ଟ ଦେଖିଛନ୍ତି ବ୍ଲୁ କଲରରେ, ତ ସମସ୍ତଙ୍କୁ ପସନ୍ଦ ବି ବ୍ଲୁ କଲର।
ହାଇଟେକ୍ ଫ୍ୟାନ୍ ଯୋଉମାନେ ବ୍ଲୁ କଲର
ଆଉ ଖାସ କରି ମତେ ବି ଭାଇ ବ୍ଲୁ କଲର ବହୁତ ପସନ୍ଦ। ତ ବ୍ଲୁ କଲର ଗାଡି ମିଳିଲାନି, ତ ସେଥିପାଇଁ ଆମେ ସେଇଟା ଗ୍ରେ କଲର ଆଣିଛୁ, ଯୋଉ ମାଟିଆ କଲର ଅଛି ଆମର ଗାଡି, ମାଟିଆ କଲର ଅଛି ଗାଡି।
ଯୋଉଟା ଦେଖିପାରୁଥିବେ ମାଟିଆ କଲର ଏଇଟା,
ଏଇଥିପାଇଁ ଗୁଡା ହେଇଛି ଯେ, କାରଣ ଭାଇ ଗାଡି ଏଇଥିପାଇଁ ଗୁଡା ହେଇଛି, ଆମର ଏଇଟା କଲର ବି କରିଦବୁ ଆମେ। ଲୋକମାନେ ବି ଚାହୁଁଛନ୍ତି କଲର ବି କର, ଆମେ ବି ଚାହୁଁଛୁ ସେଇଟା କଲର ହବ। ତ କଲର କଲେ ଆମେ ପୁରା ଫ୍ରଣ୍ଟ ଲୁକ୍ ଟା ରିଭିଲ କରିବୁ ଆଉ କେମିତି କଣ ଆଉ।
ମାନେ ପୁରା ବ୍ଲୁ କଲରଟା ହେଇଯିବ ଯେମିତି ଆଗରୁ ହାଇଟେକ୍ ଥିଲା ଆପଣ ମାନେ।
ଆଜ୍ଞା, ଆର ଫାଷ୍ଟ ସିମ୍ପଲ ବ୍ଲୁ ଥିଲା, ଏଇଥର ଜିଙ୍କ୍ ବ୍ଲୁ ଟା ହବ ଆଉ।
ହଁ, ସିମ୍ପଲ ବ୍ଲୁ ବ୍ଲୁ ମାନେ ଯୋଉ ସେ ହାଇଟେକ୍ ଯୋଉ ସେଟଅପ୍ ଥିଲା, ଯୋଉ ଭଳିଆ ଆପଣ ଭଲ ପାଇବା ଦଉଥିଲେ, ଏଇ ସେଟଅପରେ ଭାଇ ସେମିତି ଚେଷ୍ଟା କରୁଛନ୍ତି, ସେତିକି ଭଲ ପାଇବା ଦେବାକୁ ଚେଷ୍ଟା କରୁଛନ୍ତି ଭାଇ, ଠିକ ଅଛି। ତ
ଆଉ ଫାଷ୍ଟ ସେଟଅପ୍ କୁ ବି ଯେମିତି ଭଲ ପାଇବା ଦେଇଥିଲେ, ଏଇ ସେଟଅପ୍ କୁ ବି ସେମିତି ଭଲ ପାଇବା ଦିଅନ୍ତୁ, ତାଠୁ ଅଧିକା ଟିକେ ଦିଅନ୍ତୁ। ଆଉ କାରଣ ଭାଇ ଫାଷ୍ଟ ଥର ଏତେ ବଡ ସେଟଅପ୍ ହେଇଛି, ଛୋଟ ସେଟଅପ୍ ରୁ ଏତେ ବଡ ସେଟଅପ୍ ହେଇଛି।
ଏତେ ବଡ ଛୋଟ ସେଟଅପ୍ ଥିଲା, ଏବେ ଏତେ ବଡ ସେଟଅପ୍ ଯେହେତୁ
ଆପଣ ମାନଙ୍କ ଭଲ ପାଇବା ଯୋଗୁରୁ ବି ଆମେ କରୁଛୁ ସେଇଟା।
ଠିକ କଥା। ତ ଭାଇ, ଆପଣଙ୍କର ଯୋଉ ନୂଆ ସେଟଅପ୍ ଏବେ ଆସୁଛି, ସେଇଟା ଆପଣଙ୍କର ଓପନିଂ ମାନେ କୋଉ ଜାଗାରେ ରହିବ, ଯୋଉଟା ମାନେ ପବ୍ଲିକ ଆସିକି ବି ସେଇ ଜାଗାରେ ଜଏନ କରିବେ?
ଆଜ୍ଞା, ଆମର ତ ଭାଇ ଗ୍ରାଣ୍ଡ ଓପନିଂ ହବ କାମାକ୍ଷାନଗର, ଜାଣିଥିବେ, କାମାକ୍ଷାନଗରରୁ ଅଁଳା ବେରେଣୀ ଗାଁରେ ଆମର ଗ୍ରାଣ୍ଡ ଓପନିଂ ହବ। ଆଉ ଟୋଟାଲ ଉପରେ ଏମିତି ସୁପର ଶୋ ହେବା ପାଇଁ ଯାଉଛି ହାଇଟେକ୍ ରେ, ସେଇଟା କେବେ ଦେଖିନଥିବେ। ଟୋଟାଲ ଉପରେ ଭଲ।
ମାନେ ପ୍ରଥମ ଥର ଫାଷ୍ଟ ଓପନିଂ ରେ ଏମିତି ହବାକୁ ଯାଉଛି, ଆପଣ କେବେ ଦେଖିନଥିବେ, ଆସନ୍ତୁ ଜାଣିବେ।
ହଁ, ସେଇଟା କେବେ ବି ଦେଖିନଥିବେ, ହାଇଟେକ୍ କେବେ ବି କରିନି, ଫାଷ୍ଟ ଥର କରିବ ଏମିତି ଗ୍ରାଣ୍ଡ ଓପନିଂ ଆଉ ଏମିତି ସୁପର ଶୋ, ଯେମିତି କିଏ କରିନଥିବେ।
ତ ଆସନ୍ତୁ, ହାଇଟେକ୍ ସହିତ ଜଏନ ହୁଅନ୍ତୁ ଆଉ ଖୁବ ସାରା ମଜା ନିଅନ୍ତୁ। ଆପଣ ରେଡି ତ?
ଅଁଳା ବେରେଣୀରେ ସମସ୍ତେ ଜଏନ୍ କରନ୍ତୁ। ଆଉ ଆମ ଟୋକା ସବୁ ରେଡି ତ?
ଠିକ ଅଛି ଭାଇ, thank you. ଆସିକି ଦି ଭାଇ ତ ମିଶିକି ବହୁତ ଭଲ ଲାଗିଲା, ଆଉ ଭାଇ ବି ବହୁତ କ୍ଲୋଜଲି, ଆଉ ଯୋଉମାନେ ବି ଆସିକି ମିଶି ପାରିବେ, ଲାଇଟ୍ ପ୍ରୋଗ୍ରାମ ତ ଆପଣ ଦେଖିବେ ବି ଚ୍ୟାନେଲରେ, ଠିକ ଅଛି। ଆଉ ଆପଣ ମାନେ ଯୋଉମାନେ ବି ପବ୍ଲିକ ଦେଖୁଛ, ହାଇଟେକ୍ ଫ୍ୟାନ୍ ଯେବେ ବି ଯେତେ ଜଣ ବି ଏଇ ଭିଡିଓ ଦେଖୁଛ ଭାଇ, ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟରେ କହିବ ହାଇଟେକ୍ ଯୋଉ ସେଟଅପ୍ ଏବେ ଆସୁଛି, ଏକ୍ସାଇଟମେଣ୍ଟ ଯୋଉଟା, ସେଇଟା କେତେ ଦିନ ମାନେ ଆପଣ କହିବେ କମେଣ୍ଟରେ, ଠିକ ଅଛି। ଯେତେ ଜଲ୍ଦି ଆସନ୍ତୁ ହାଇଟେକ୍ ଅପଡେଟ୍ ନୂଆ ପୁରା। ତ thank you ଦି ଭାଇ, ଆପଣ ଟାଇମ ଦେଇଥିବାରୁ ଆମକୁ।
ଆଜ୍ଞା ଭାଇ,
ତ ଆପଣ ପବ୍ଲିକ କଣ କହିବେ, ସପୋର୍ଟ କରିବା ପାଇଁ ଯଦି କହିବେ ତ କଣ ଭାଇ
ଆଜ୍ଞା ଭାଇ। ଭାଇ ସିଓର ଭାଇଙ୍କର ଆଇଡି କୁ ସପୋର୍ଟ କର, ସବସ୍କ୍ରାଇବ କର, ଲାଇକ୍ କର।
ଦେଖିପାରୁଥିବେ ହାଇଟେକ୍ ର ଏଇଟା ଅଲରେଡି ତାଙ୍କର ଲାଗୁଥିଲା ଆଗ ଡିସପ୍ଲେ। ଭାଇ, ଏଇଟା କଣ ଆପଣଙ୍କର ରହିବ?
ଏଇଟା ଟିକେ ଷ୍ଟିକରିଂ ଏବେ କରିବାର ଅଛି।
ଷ୍ଟିକରିଂ, ଯୋଉଟା ହାଇଟେକ୍ ଷ୍ଟିକରିଂ ରହିବ, ଆଗରେ ନେମ୍ ବୋର୍ଡ ସେପଟେ, ଆଉ ଗାଡି ଆପଣଙ୍କର ବ୍ଲୁ କଲର ହବ।
ହାଇଟେକ୍ ନାଁରେ ଷ୍ଟିକରିଂ। ହଁ, ନେମ୍ ବୋର୍ଡ ଆଗରେ ରହିବ। ହଁ, ଗାଡି ବ୍ଲୁ କଲର।
ବ୍ଲୁ କଲର ହବ। ଆଉ ଆପଣଙ୍କର ଏଇଟା ଦେଖିପାରୁଥିବେ ଗାଇ, ଏଇଟା ଦେଖ, ତାଙ୍କର କାମ ଏତିକି ଚାଲିଛି। ଆଉ ଭାଇ, ଏଇଟା କଣ ଲାଗୁଛି
ଏଇଟା ଆମର ଜନା ଡିସପ୍ଲେ, ପୁରା ଫୁଲ ଡିସପ୍ଲେ ଲାଗିବ ସେଇଠୁ ନେଇକି ଏଇ ପର୍ଯ୍ୟନ୍ତ, ମାନେ ଚାମ୍ବରଠୁ ନେଇ ଏଇ ପର୍ଯ୍ୟନ୍ତ ପୁରା ଫୁଲ ଡିସପ୍ଲେ ହିଁ ଲାଗିବ, ଜନା ଡିସପ୍ଲେ।
ଏପଟୁ ମାନେ ସେଇଠୁ ଜନା ଡିସପ୍ଲେ।
ହଁ,
ଆଉ ଏପଟେ ଚାଲ ଟିକେ ଭାଇ ଦେଖିଦବା।
ଦେଖୁଛନ୍ତି ଆମର ଡିଜାଇନଟା ହେଇଛି ଆଉ
ଆଉ ଡିଜାଇନ ଏଇଟା ଏମିତି ରହିବ, ଏଇଟା ଭାଇ କଭର କରିଦେଇଛନ୍ତି। ଏଇଟା ତାଙ୍କର ଗାଡି ବ୍ଲୁ କଲର ହବ, ଆଉ ଏଇଟା ତ ନେମ୍ ବୋର୍ଡ ରହିବ।
ଯାଇକି ରିଭିଲ୍ କରାହବ।
ଆଉ ଏଇଟା ଯୋଉ ଆରପଟେ ଆପଣ ଦେଖୁଥିଲେ ଏପଟେ ନା, ଏଇଟା ଆପଣଙ୍କର ପୁରା ଡିସପ୍ଲେ।
ଏଇଠି ଏଇଟା ହେଲା ଆମ ଷ୍ଟିଲ୍।
ଏଇଟା ତାଙ୍କ ଡିଜାଇନ ରହୁଛି, ଯୋଉଟା କି ଷ୍ଟିଲ୍ ଡିଜାଇନ ଦେଖିପାରୁଥିବେ, ଏଇଟା ଏମିତି ରହିବ ହାଇଟେକ୍ ର।
ସବୁ ସିମ୍ପଲ ଟାଇପ ର କରିଛନ୍ତି, ସବୁ ସିଧା ସିଧା କରିଦେଇଛନ୍ତି ଏଇ ସାଇଡ ରେ।
ହଁ, ଏଇଟା ଡିସପ୍ଲେ ଟୋଟାଲ।
ହେଲେ ଆମର ଭାବିଛୁ ଟିକେ କିଛି ଅଲଗା, ଆଉ କିଛି ଅଲଗା କରାହେଇଛି କାମ, ଆଉ ଡିଜାଇନ ଟା କିଛି ଅଲଗା ଅଛି, ଆଉ ସିଧା ସିଧା କିଛି ହେଇନି।
ହଁ, ଏଇଟା ଆପଣ ଯୋଉ ଦେଖୁଛନ୍ତି, ଏଇଟା ଏଇ ଯୋଉ ଜାଲିଟା ଦେଖୁଛନ୍ତି, ଏଇଟା ପୁରା ଟୋଟାଲ ଏଇଠୁ ସେ ପର୍ଯ୍ୟନ୍ତ ପୁରା ଡିସପ୍ଲେ, ପୁରା ମାନେ ଟୋଟାଲଟା ଡିସପ୍ଲେ।
ଏଇଟା ଲାଷ୍ଟ ଯାକେ ଡିସପ୍ଲେ ଲାଗିବ, ପୁରା ଟୋଟାଲ ଡିସପ୍ଲେ
ଭାଇ ମାନେ ଭାବୁଥିବ କେତେ କଣ ଇନଭେଷ୍ଟମେଣ୍ଟ ହଉଛି ଗାଡିରେ। ତ ହାଇଟେକ୍ ଆପଣ ମାନେ ଯୋଉମାନେ ବି ଭାଇ ଫ୍ୟାନ୍ ଅଛ ଭାଇ, ଆପଣଙ୍କ ପାଇଁ ବହୁତ ବଡ ଖୁସି ଖବର। ହାଇଟେକ୍ ପୁରା ଅପଡେଟ୍ ହେବାକୁ ଯାଉଛି। ଏଇଟା ତାଙ୍କ ଯୋଉ ଗ୍ରିଡ୍ ଆପଣମାନଙ୍କୁ ସେଇଠି ଦେଖଉଥିଲି, ସେଇଟା ଭାଇ ଏ ତଳଠୁ ସେ ପର୍ଯ୍ୟନ୍ତ ରହିବ ସେଇ ଗ୍ରିଡ୍।
ପର୍ଯ୍ୟନ୍ତ ରହିବ।
ଆଉ ଭାଇ କହିଛନ୍ତି ଏବେ ରିଭିଲ୍ ହବନି, ତାକୁ ବ୍ୟାକ୍ ସେଟ୍ ହବ, ଆସିଲେ ଆପଣଙ୍କୁ ମୁଁ ନିହାତି ଦେଖେଇବି। ଏବେ ଭାଇ ତାଙ୍କର ସିକ୍ରେଟ ଅଛି, ଠିକ ଅଛି। ଆଉ ଏଇଟା ତାଙ୍କ ଡିସପ୍ଲେ ଲାଗିବ।
ଆଜ୍ଞା, ଜୟ ଜଗନ୍ନାଥ।
ତ ତାଙ୍କର କାମ ଚାଲିଲାଣି, ସିଲୁ ଭାଇ କାମ କରୁଛନ୍ତି। ତାଙ୍କର ଏଇ ଗ୍ରିଡଟା ଲାଗିବ ତଳେ, ଯୋଉଟା ତାଙ୍କ ଡିଜେ ହାଇଟେକ୍ ଯୋଉ ତଳେ ଲାଗୁଛି ଗ୍ରିଡ, ଏଇଟା ଲାଗିବ। ଭାଇ କହିଲେ 3 ଦିନ କାମ ସରିଯିବ, ଏଇଟା ଲାଗିବ। ଏଇଟା ଭାଇଙ୍କର ଲାଗିବ ସାଇଡରେ ଡିସପ୍ଲେ, ପୁରା ଟୋଟାଲଟା ରହିବ ଡିସପ୍ଲେ। ଆଉ ଏଇଟା ତାକୁ ଗ୍ରିଡ ଦେଖିପାରୁଥିବେ, ଏଇ ଗ୍ରିଡଟା ଲାଗିବ ତଳେ। ଦେଖିପାରୁଥିବେ ହାଇଟେକ୍ 2.0 ଯୋଉ ସେଟଅପ୍ ଥିଲା, ତାଙ୍କର ଏବେ ନୂଆ ସେଟଅପ୍ ହବାକୁ ଯାଉଛି। ଆଉ ଏଇଟା ଆସୁଛି BSM ଜାଇଲସ୍ 790, ଯୋଉଟା ଆପଣ ଜାଣିଥିବେ ଭାଇ, ଏବେ ବି ହାଇଟେକରେ ଯୋଉଟା ଲାଗିବ, ଆପଣ ବହୁତ ସାରା ଦେଖିଥିବେ ଭିଡିଓ ଲଗାଉଛନ୍ତି, କିନ୍ତୁ ହାଇଟେକ୍ ବି ଲଗାଉଛି। ଆଉ ସେଇଟା ୟୁନିକ୍ ହେବାକୁ ଯାଉଛି, କାହିଁକି ନା ପୁରା 80 ପିସ୍ ରହୁଛି BSM ଜାଇଲସ୍ 790 ସାର୍ପି। ଏଇଟା ଭାଇ ଏମିତି ରହିବ। ବିମ୍ଟା ଦେଖିପାରୁଥିବେ ଭାଇ, ତାର କ୍ୱାଲିଟି ଆଉ ତାର ବଡି ଯୋଉ ଭାଇ, ଏଇଟା ମାନେ ବହୁତ ମଜବୁତ ବଡି। ଯୋଉଟା ଆଗରୁ ଦେଖିଥିଲେ ଷ୍ଟାନ୍ ହେରିକା, ଏରା ଭାଇ ବହୁତ ଦାମୀ ଲଗାଉଛନ୍ତି। ଆଉ ଭାଇ ଦିବ୍ୟ ଭାଇ ଅପରେଟିଂ ଆପଣ ଜାଣିଥିବେ, DJ Divya in the house, ପୁରା ମାର୍କେଟ ଏଥର ଘାଣ୍ଟିବେ ଦିବ୍ୟ ଭାଇ। ସାର୍ପି ନୂଆ ଆସିଯାଇଛି, ଆଉ ଆପଣମାନେ ଜାଣିଥିବେ ସେଟଅପ୍ କେମିତି କଣ ଆସୁଛି। ଠିକ ଅଛି, ଏଇଟା ଲାଗିବ ହାଇଟେକରେ।
ତ ଆସନ୍ତୁ, ଯୋଉଟେ ପ୍ରୋଗ୍ରାମ ହଉଛି ଭାଇ ଡିଜେ ହାଇଟେକ୍ ଦିବ୍ୟ ଭାଇ ସହିତ ଜଏନ୍ ହୁଅନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଠିକ ଅଛି ଭାଇ, ତାଙ୍କର ଅଲରେଡି ଏତିକି ପେଟି ଆସି ସାରିଲାଣି ଅଲରେଡି। ଖାଲି ବିଏସ୍ଏମ୍ ଜାଇଲସ୍ ନୂଆ ଭାଇ, ପୁରା ସେଟଅପ୍ 80 ପିସ୍ ସାର୍ପି ଲାଗିବ। ବିଏସ୍ଏମ୍ ଜାଇଲସ୍ 790 ଯୋଉଟା ଟ୍ରାଇଫୋର୍ସ ମୋଟର ଯୋଉଟା ଲାଗୁଛି ଭାଇ, ଭାଇଙ୍କର ଟୋଟାଲ ଭାଇ ଏତିକି ଆସି ସାରିଲାଣି, ଆହୁରି ଆସିବ ଭାଇ। ସାର୍ପି ପେଟି ଏତିକି ଆସିଲାଣି। ତ ଅଲରେଡି ଭାଇଙ୍କର ସେଟଅପ୍ ପୁରା ତଗଡ଼ା ହେବାକୁ ଯାଉଛି। ଆଉ ପୁରା ଏଥର ଭାଇ ୟୁନିକ୍ ଭାବରେ ପୁରା ଆସିବ। ଠିକ ଅଛି, ସବୁ ଇନଭେଷ୍ଟମେଣ୍ଟ ନୂଆ ହେବାକୁ ଯାଉଛି। ଡିଜେ ହାଇଟେକ୍ ଅଲରେଡି ତାର କାମ ଚାଲିଲାଣି, ଆଉ 5-6 ଦିନରେ ତାର କାମ କମ୍ପ୍ଲିଟ୍ ହେଇଯିବ। ଆଉ ଲାଇଟ୍ ପ୍ରୋଗ୍ରାମ ଆସିଲେ ଏଇ ଚ୍ୟାନେଲ ଆପଣ ଦେଖିବା ପାଇବେ। ଠିକ ଅଛି, ଲାଇକ୍ ସବସ୍କ୍ରାଇବ କରିକି ଅଲରେଡି ଆପଣ ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର। ଠିକ ଅଛି, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓ।